କେନ୍ଦ୍ର ବଜେଟ୍ ନେଇ ଐତିହାସିକ ବଜେଟ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାସିକ 1 ଲକ୍ଷ ଟଙ୍କା ଦରମା ପାଇଲେ ବି ଆୟକର ପଡ଼ିବ ନାହିଁ। ଏହା ମଧ୍ୟବିତ୍ତଙ୍କୁ ବାର୍ଷିକ 80,000 ଟଙ୍କାର ସଞ୍ଚୟ ଦେବ ବୋଲି ସେ କହିଛନ୍ତି। ନିଯୁକ୍ତି ସୁଯୋଗ ପାଇଁ 15.5 ଲକ୍ଷ କୋଟିର ନିବେଶ ଯୋଜନା ହୋଇଛି। ଦାଦନ ସମସ୍ୟା ରୋକିବାରେ ମଧ୍ୟ ସହାୟକ ହେବ ବୋଲି ସେ କହିଛନ୍ତି ଏବଂ ସିଏମ୍ କହିଛନ୍ତି ଯେ ପିଏମ୍ ଆବାସ ଯୋଜନାରେ ଦୁଇ ଗୁଣ ବ୍ୟୟବରାଦ ହୋଇଛି। 54,832 କୋଟିର ପିଏମ୍ୱାଇର ଲାଭ ଓଡ଼ିଶାକୁ ମିଳିବ। ଏଥର ଜଳ ଜୀବିକା ମିଶନରେ ବଜେଟ୍ର ପରିମାଣ ତିନି ଗୁଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ ମିଳିବ 64,408 କୋଟିର ଟିକସ ଭାଗ। ବଜେଟ୍ରେ ଗରିବ, କୃଷକ, ଯୁବ ଓ ମହିଳା ବର୍ଗଙ୍କ ପାଇଁ ଲାଭ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଐତିହାସିକ ବଜେଟ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ବଜେଟକୁ ଐତିହାସିକ ବଜେଟ୍ କହିବା ସହିତ ସେ କହିଛନ୍ତି ଯେ ପିଏମ୍ୱାଇ କ୍ଷେତ୍ରରେ ଓଡ଼ିଶାକୁ ଲାଭ ମିଳିବା ପାଇଁ ଯାଉଛି। ତା ସହିତ ଯୁବ, ମହିଳା ଏବଂ ଏ ସବୁ ବର୍ଗର ଲୋକଙ୍କ ପାଇଁ ବଜେଟ୍ ପ୍ରତିପାଦିତ ହୋଇଛି, ଅର୍ଥାତ୍ ସେମାନଙ୍କ ପାଇଁ ବଜେଟ୍ ସୁହାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଜୀ ଆଜି ଲୋକସଭାରେ ଏକ ଐତିହାସିକ ଆର୍ଥିକ ବର୍ଷ, ଏକ ଐତିହାସିକ ବଜେଟ୍ ଆର୍ଥିକ ବର୍ଷ 2025-26 ପାଇଁ ଆଗତ କରିଛନ୍ତି। ବଜେଟ୍ର ଆକାର ରେକର୍ଡ 50,65,000 କୋଟି ଟଙ୍କା, ଯାହା ଦେଶର ପ୍ରଗତି ଏବଂ ବିକାଶ ପାଇଁ ନିଶ୍ଚିତ ଭାବରେ ଏକ ନୂଆ ଦିଶା ପ୍ରଦାନ କରିବ। ସାମଗ୍ରିକ ଭାବେ ଚଳିତ ବଜେଟ୍ ସମାଜର ପ୍ରତ୍ୟେକ ବର୍ଗଙ୍କର ପାଇଁ ଉଦ୍ଦିଷ୍ଟ। ଚାଷୀ, ଦିନମଜୁରିଆ, ମଧ୍ୟମ ବର୍ଗ, ଚାକିରିଆ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ପାଇଁ ଏ ବଜେଟ୍ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି।
ସେହିପରି କେନ୍ଦ୍ର ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦେଶରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ଆବଶ୍ୟକ ରହିଛି। ସାଧାରଣ ଲୋକ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ହେଲେ ଦୁଇଟି ସମସ୍ୟା ଚଳିତ ବଜେଟ୍ରେ ସମାଧାନ କରିପାରୁନାହିଁ। ସେହିପରି ବଜେଟ୍ରେ ଓଡ଼ିଶାର ଦାବିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ଓଡ଼ିଶା ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି। ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, କିନ୍ତୁ ଏଥିପାଇଁ ଧ୍ୟାନ ଦିଆଯାଉନାହିଁ ବୋଲି ନବୀନ କହିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି ବୋଲି ନବୀନ କହିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଥିଲେ ବି ମିଳୁନାହିଁ ବୋଲି ନବୀନ କହିଛନ୍ତି ଏବଂ ଓଡ଼ିଶା ପୁଣି ନିରାଶ ହେଇଛି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ବଜେଟ୍ରେ ଯୁବପିଢ଼ିଙ୍କ ପାଇଁ କର୍ମସଂସ୍ଥାନ ନାହିଁ ଏବଂ ବଜେଟ୍ରେ ଯେଉଁ ଖାଉଟି, ଅର୍ଥାତ୍ ଯେଉଁ ପରିବାର ରହିଛନ୍ତି ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସୁବିଧା ନାହିଁ। ଅର୍ଥାତ୍ ଏ ଦୁଇଟି ଦିଗ ପ୍ରତି ସରକାର ବଜେଟ୍ରେ ଅଣଦେଖା କରିଥିବା କଥା ସେ କହିଛନ୍ତି।